ବାଦାମ ଚଟଣି ବନେଇବା ପାଇଁ ମୁଁ ନେଇଛି ହାଫ୍ କପ୍ ବାଦାମ। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିକି ଆମେ ବାଦାମକୁ ଭାଜି ନେବା। ବାଦାମକୁ ଆମେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଆମର ବାଦାମ ଭାଜି ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ ଏଥିରେ 4ରୁ 5ଟା ରସୁଣ କୋଲା, ଟିକେ ତେନ୍ତୁଳି, 2ରୁ 3ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେବା ଆଉ ଟିକେ ସମୟ ଭାଜି ନେବା। କଞ୍ଚା ଲଙ୍କା ବଦଳରେ ଆପଣ ଏଠି ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ଏକୁ ଆମେ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ନଡ଼ିଆ କୋରା ଦେଇଦେବା ଆଉ ଟିକେ ଭାଜି ନେବା। ଏବେ ଏଥିରେ ଭାଜିକି ରଖିଥିବା ବାଦାମ ଦେଇଦେବା ଆଉ ସବୁ ଜିନିଷ ଭଲସେ ମିଶାଇ ନେବା। ଏକୁ ଏବେ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଥଣ୍ଡା ହେଇଗଲାଣି। ଏକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ଏକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଚଟଣିକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଚଟଣିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଲା ପରେ ଏଥିରେ ହାଫ୍ ଚାମଚ ବିରି ଡାଲି ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ଟିକେ ଭାଜି ନେବା। ଏବେ ଏଥିରେ 1/4 ଚାମଚ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଟିକେ ସମୟ ଭାଜି ନେବା। ଏବେ ଏଇ ଛୁଙ୍କକୁ ଆମେ ଚଟଣିରେ ଦେଇଦେବା। ଦେଖନ୍ତୁ, ଆମର ବାଦାମ ଚଟଣି ରେଡ଼ି ହେଇଗଲା। ଏଇ ବାଦାମ ଚଟଣିକୁ ବରା, ଦୋସା କିମ୍ବା ଇଡ଼ଲି ସହିତ ଆମେ ସର୍ଭ କରିପାରିବା।